ନମସ୍କାର। ଆପଣମାନେ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ର ନାଁ ଶୁଣିଥିବେ। ଭାରତବର୍ଷରେ ଇଲେକ୍ସନ୍ ରିଲେଟେଡ୍ ବା ଇଲେକ୍ସନକୁ କେନ୍ଦ୍ର କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଏଡିଆର୍ ମାଧ୍ୟମରେ ଘଟିଛି, ସଂସ୍କାର ଆସିଛି। ଆପଣମାନେ ଦେଖିଥିବେ ଯେ ଆପଣଙ୍କ ନେତାଙ୍କ ସମ୍ପର୍କରେ, ଅର୍ଥାତ୍ ଯେଉଁମାନଙ୍କୁ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଏଡିଆର୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି। ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ଆଫିଡେଭିଟ୍ର କଥା ଆପଣ ଜାଣିଥିବେ। ମନେ କରନ୍ତୁ, ଆଜିର ଖବର ଅନୁସାରେ ନୟାଗଡ଼ର ଜଣେ ପ୍ରାର୍ଥୀଙ୍କର 23 ଲକ୍ଷ ଟଙ୍କାର ଘଣ୍ଟା ଅଛି। ଏ ଖବରଟି ଆପଣଙ୍କୁ ଆକର୍ଷିତ କରୁଥିବ। ଆପଣଙ୍କ ପାଖରେ ଜଣେ ନେତା ଅଛନ୍ତି, ଯାହାଙ୍କ ବିରୁଦ୍ଧରେ 5ଟି କି 10ଟି କ୍ରିମିନାଲ କେସ୍ ଅଛି। ଆପଣଙ୍କ ନେତା କେତେ ପାଠ ପଢ଼ିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ଗ୍ରାଜୁଏଟ୍ ନା ମୋଟେ ପାଠ ପଢ଼ିନାହାନ୍ତି, ଫେଲ୍ ହେଇଛନ୍ତି, କିନ୍ତୁ ନେତା ବନିବା ପାଇଁ ଯାଉଛନ୍ତି। ଏସବୁ ଖବର ଆପଣଙ୍କ ପାଖରେ ରହିବା ଜରୁରୀ। ପ୍ରତି 5 ବର୍ଷରେ ଏଇ ଯେଉଁ ନିର୍ବାଚନ ହୁଏ, ଏଇ ନିର୍ବାଚନ ସମୟରେ ସବିଶେଷ ଏ ସମ୍ପର୍କୀୟ ତଥ୍ୟ ଯାହା ପ୍ରାର୍ଥୀମାନେ ତାଙ୍କ ସତ୍ୟପାଠ ମାଧ୍ୟମରେ ଜଣାଇଥାନ୍ତି, ଏ କାମକୁ ଆପଣଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଏଡିଆର୍ର। ମୋ ପାଖରେ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଛନ୍ତି। ଓଡ଼ିଶାରେ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ର ସେ ହେଉଛନ୍ତି ଷ୍ଟେଟ୍ କୋଅର୍ଡିନେଟର, ଯିଏ ଆପଣମାନଙ୍କୁ ତାଙ୍କ ଭଲ୍ୟୁଣ୍ଟିୟରମାନଙ୍କ ଜରିଆରେ ଏ ସମ୍ପର୍କୀୟ ସବିଶେଷ ତଥ୍ୟ ଜଣାନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତିଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ। ରଞ୍ଜନ ବାବୁ, ଏ ବର୍ଷ ଏ ଯେଉଁ ଇଲେକ୍ସନ୍ ହେଉଛି, 2024ର ନିର୍ବାଚନ, ଆର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ତ ଆସିବାର ଲାଗିଛି। ପ୍ରଥମ ପ୍ରେସ୍ ରିଲିଜ୍ ଆପଣମାନେ କରିଛନ୍ତି ଗତକାଲି। ତ କ'ଣ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯେତିକି ଆଫିଡେଭିଟ୍ ଆପଣଙ୍କ ପାଖରେ ଆସିଛି, ସତ୍ୟପାଠ?
ଦେଖନ୍ତୁ, ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ହଉ ବା ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍, ଯେଉଁଟାକି ଆମେ ଏଠି ଓଡ଼ିଶା ଇଲେକ୍ସନ୍ ୱାଚ୍ ହେଉଛି, ଏବଂ ଓଡ଼ିଶା ଇଲେକ୍ସନ୍ ୱାଚ୍ ତରଫରୁ ଏବଂ ଏଡିଆର୍ ତରଫରୁ ବିଭିନ୍ନ ପ୍ରକାର ଆନାଲିସିସ୍ କରାହେଉଛି। ଆମେ ଯେଉଁ କାଲି ଆମେ ରିଲିଜ୍ ଯେଉଁଟା କରିଛୁ, ଯେଉଁ
ହଁ, ଏ ନିର୍ବାଚନର ପ୍ରଥମ ପ୍ରେସ୍ ରିଲିଜ୍।
ପ୍ରଥମ ପ୍ରେସ୍ ରିଲିଜ୍, ଯେଉଁଟାକି କେବଳ ଲୋକସଭାର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନଙ୍କର ଆଫିଡେଭିଟ୍ ଆନାଲିସିସ୍ କରିକି ଏଇଟା କରିଛୁ। ଏବଂ ମୁଁ ଏଇଠି କହି ରଖିବା ପାଇଁ ଚାହୁଁଛି, ଏଡିଆର୍ ବା ଓଡ଼ିଶା ଇଲେକ୍ସନ୍ ୱାଚ୍ ବା ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ଯେଉଁ ଆନାଲିସିସ୍ କରୁଛନ୍ତି, ସେ ଆନାଲିସିସ୍ଟା ସମ୍ପୂର୍ଣ୍ଣ ଭାବରେ କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ସତ୍ୟପାଠ କରୁଛନ୍ତି, ସେ ସତ୍ୟପାଠକୁ ହିଁ ବିଶ୍ଳେଷଣ କରିକିରି କରାଯାଉଛି। ଏଇଟା ଏଡିଆର୍ ତା ମନକୁ ଆଣୁନି କି ଇଲେକ୍ସନ୍ ୱାଚ୍ ତାର ମନକୁ ଆଣୁନି। ଯେଉଁମାନେ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଯେଉଁ ନିଜେ ସତ୍ୟପାଠ କରୁଛନ୍ତି, ତାକୁ ବେସ୍ କରିକିରି ଏଇଟା ଆନାଲିସିସ୍ ବିଶ୍ଳେଷଣ କରାହେଉଛି। ଏବଂ ଆମେ ଏବେ ଯେଉଁ ଟ୍ରେଣ୍ଡ ଦେଖୁଛୁ, ସେ ଟ୍ରେଣ୍ଡରେ ଆମେ ବହୁତ ସମୟରେ ବିଭିନ୍ନ ପ୍ରକାର ନିର୍ବାଚନୀ ସଂସ୍କାର କଥା କୁହାହେଇଛି, ବିଭିନ୍ନ ସଂସ୍କାର ମଧ୍ୟ ହେଇଛି, ନିର୍ବାଚନୀ କ୍ଷେତ୍ରରେ ବହୁତ ରିଫର୍ମ ଗୁଡ଼ିଏ ମଧ୍ୟ ଆସିଛି।
ଏବେ ଯେଉଁ ଆପଣ ଫାଷ୍ଟ ପ୍ରେସ୍ ରିଲିଜ୍ କଲେ, ସେଥିରେ କ'ଣ ଟ୍ରେଣ୍ଡ ଦେଖୁଛନ୍ତି ରଞ୍ଜନ ବାବୁ?
ଟ୍ରେଣ୍ଡ ହେଉଛି ପ୍ରତ୍ୟେକଟି ପଲିଟିକାଲ ପାର୍ଟି ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି, ଅପରାଧିକ ମାମଲା ରହିଛି, ସେମାନେ ସେମାନଙ୍କୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେଥିରେ ପ୍ରାର୍ଥୀ କରିଛନ୍ତି।
କେସ୍ ଅଛି, ବିଜେଡି, ବିଜେପି, କଂଗ୍ରେସ।
କଂଗ୍ରେସ ସମସ୍ତେ କରିଛନ୍ତି।
ତ କ୍ରିମିନାଲ କେସ୍କୁ ପାର୍ଟିମାନେ ଗୁରୁତ୍ୱର ସହିତ ନେଉନାହାନ୍ତି, ଏ ହେଉଛି ଟ୍ରେଣ୍ଡ।
ମୋତେ ତ ଲାଗୁଛି ସେଇଆ, କାହିଁକିନା ଯେତେବେଳେ ଆମେ ଦେଖୁ ଯେ ମନେ କରନ୍ତୁ କ୍ରିମିନାଲ କେସ୍ ଭିତରେ ବି କ୍ରିମିନାଲ କେସ୍ ରହିଛି, ଆମେ କହୁଛୁ ସିରିୟସ୍ ହିନିୟସ୍ କ୍ରାଇମ୍,
ସାଂଘାତିକ କେସ୍।
ଯେଉଁଠି 5 ବର୍ଷରୁ ଅଧିକ ପନିଶମେଣ୍ଟ ର ପ୍ରାବଧାନ ରହିଛି ବା ବିଭିନ୍ନ ପ୍ରକାର କରପସନ୍ ଚାର୍ଜେସ୍ ରହୁଛି ବା ବିଭିନ୍ନ ପ୍ରକାର, ଆକୁ ଆମେ କହିଥାଉ ଯେ ସିରିୟସ୍ ହିନିୟସ୍ କ୍ରାଇମ୍ସ ବୋଲି। ଏବଂ ସେଥିରେ କ'ଣ ହେଉଛି, ଆମେ ଦେଖୁଛୁ ଯେ ପ୍ରତ୍ୟେକଟି, ମନେ କରନ୍ତୁ ଚାରିଟି ଯେଉଁ ଅଛି, ଚାରିଟିରେ ଯେଉଁମାନେ ରହିଛନ୍ତି, କ୍ୟାଣ୍ଡିଡେଟ୍ସ ରହିଛନ୍ତି, ଯେଉଁମାନଙ୍କ ନାଁରେ ପ୍ରାୟ ଛଅ ଜଣଙ୍କ ନାଁରେ ବର୍ତ୍ତମାନ ବୋଧେ କେସେସ୍ ରହିଛି। କିନ୍ତୁ ଦେଖାଯିବ ଯଦି ଯେ ତାଙ୍କ ଭିତରୁ କିଛି ଅଛନ୍ତି ଯେଉଁମାନଙ୍କ ନାଁରେ ମଧ୍ୟ ବହୁତ ହିନିୟସ୍ କ୍ରାଇମ୍ସ ମଧ୍ୟ
କିନ୍ତୁ ରଞ୍ଜନ ବାବୁ, ଲୋକ କିନ୍ତୁ ହିନିୟସ୍ କ୍ରାଇମ୍ ଥିବା ସତ୍ତ୍ୱେ, ସତ୍ୟପାଠରେ ସେମାନେ ଘୋଷଣା କରିବା ସତ୍ତ୍ୱେ ଲୋକ ତାଙ୍କୁ ଭୋଟ ଦିଅନ୍ତି। ଏକଥା ସତ ନା ମିଛ?
ସେଇଟା ବି ସତ, ଲୋକ ବି ସ୍ୱଚ୍ଛ କ୍ୟାଣ୍ଡିଡେଟ୍ ଦେଖିକି
ଅର୍ଥାତ୍ ଲୋକ ଆପଣମାନେ ଯେତେ କ୍ୟାମ୍ପେନ୍ କରି ସତ୍ୟପାଠକୁ ଲୋକଙ୍କ ଆଗକୁ ଦେଖେଇଲେ ବି ଯେ ଦେଖନ୍ତୁ, ଏଇ ପ୍ରାର୍ଥୀ ବିରୁଦ୍ଧରେ 10ଟି କେସ୍ ଅଛି, 12ଟି କେସ୍ ଅଛି, 15ଟି କେସ୍ ଅଛି, ଏ ଲୋକଙ୍କୁ ଠକିଛି, ଏ ଲୋକଙ୍କୁ ଚୋରି କରିବାର ଅଭିଯୋଗ ଅଛି, ତା ସତ୍ତ୍ୱେ ଲୋକ ଭୋଟ ଦିଅନ୍ତି। ଅର୍ଥାତ୍ ଏ ସତ୍ୟପାଠରେ ଲେଖାଯାଇଥିବା କଥା ଓ ଆପଣମାନଙ୍କର ପ୍ରେସ୍ ରିଲିଜ୍ର କୌଣସି ମାନେ ନାହିଁ।
ନା, ସେଇଟା ନୁହଁ, ସେଇଟା ଠିକ୍ ନୁହଁ। ଆମେ କହୁଛୁ ଲୋକ ଯାହାକୁ ଭୋଟ ଦଉଛନ୍ତି, ସିଏ ସେ ଲୋକ ବିଷୟରେ ଜାଣିବା ଦରକାର।
କିନ୍ତୁ ଜାଣି ସାରିବା ସତ୍ତ୍ୱେ ଲୋକ ଯେତେବେଳେ ଭୋଟ ଦଉନାହାନ୍ତି।
ନାଇଁ, ପ୍ରଶ୍ନ ହଉଛି ଆମେ କେତେ ଦୂର ତାଙ୍କ ପାଖରେ ବି ପହଞ୍ଚୁଛେ, ଆମେ ବି କେତେ ଦୂର ପହଞ୍ଚୁଛେ, କାହିଁକିନା ଆମର ଯେଉଁ ଟୋଟାଲ ଲିମିଟେସନ୍ସ ବି ରହୁଛି ପହଞ୍ଚିବା ପାଇଁ ମଧ୍ୟ। ଏବଂ ଲୋକ ଆମେ ସେଇଥିପାଇଁ କହୁଛୁ, ଆପଣ ଦେଖିବେ ଯେତେବେଳେ ଗୋଟେ ଥର ବମ୍ବେ ମ୍ୟୁନିସିପାଲ ମାନେ କର୍ପୋରେସନ ନିର୍ବାଚନରେ ଯେଉଁ ଆଫିଡେଭିଟ୍ ଆସିଲା, ସେ ଆଫିଡେଭିଟ୍କୁ ସେମାନେ କ'ଣ କଲେ ନା ପୁରା ବୁଥ୍ ଆଗରେ ତାଙ୍କର ବିଭିନ୍ନ ବିଷୟରେ ମଧ୍ୟ ଛାପିଲେ, ମାନେ ବ୍ୟାନର କରିକି ତାକୁ ମଧ୍ୟ ଲଗେଇଲେ, ଯାହାଫଳରେ କି ଲୋକ ଡାଇରେକ୍ଟ ବି ଜାଣିପାରୁଥାନ୍ତି ଯେ ଏଇ ଆ ନାଁରେ ଏଇଆ
ମୋ ନେତାର ଯୋଗ୍ୟତା କେତେ, ତା ବିରୁଦ୍ଧରେ କେସ୍ କେତେ ଅଛି।
କେତେ?
କିନ୍ତୁ ଏସବୁ ଜାଣି ସାରିବା ସତ୍ତ୍ୱେ ଲୋକ କେମିତି ଭୋଟ ଦିଅନ୍ତି?
ନାଇଁ, ମୁଁ ସେଇଠି ଟିକେ ଆସୁଛି କହିବା ପାଇଁ। କାହିଁକିନା ବର୍ତ୍ତମାନ ଆମେ ଯଦି ଦେଖିବା ଆମେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ, କାହିଁକିନା ଆମେ ଯଦି ଦେଖିବା ଧରନ୍ତୁ ଇଲେକ୍ସନ କମିଶନଙ୍କର ୱେବସାଇଟ୍ରେ ଏଇଟା ରହୁଛି, ତେଣୁ ୱେବସାଇଟ୍କୁ କେତେ ଲୋକଙ୍କର ଆକ୍ସେସ୍ ରହୁଛି ଏବଂ ତାପରେ ଆମେ ତାକୁ ଆଣିକି ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ
ପ୍ରେସ୍ ରିଲିଜ ମାଧ୍ୟମରେ, ଖବରକାଗଜରେ, ଟିଭିରେ ବାହାରୁଛି।
ଖବର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବାହାରୁଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଯେଉଁ କହନ୍ତି ଡିଟେଲ୍ସ, ଏତେଟା ଡିଟେଲ୍ସ ବି ବହୁତ ସମୟରେ ଯାଇପାରୁନି, ସିଏ ବି କେତେ ଲୋକଙ୍କ ପାଖରେ। ହଁ, ସେଇଟା ଆମର ଗୋଟେ ଲିମିଟେସନ୍ ରହୁଛି, ମୁଁ ମାନୁଛି। ଇଲେକ୍ସନ ୱାଚର ବି ଲିମିଟେସନ୍ ରହୁଛି, କାହିଁକିନା ଆମକୁ ପ୍ରତ୍ୟେକ ଗାଁରେ ପହଞ୍ଚି ପ୍ରତ୍ୟେକ ବୁଥ୍ ପାଖରେ ପହଞ୍ଚିବାର ଆବଶ୍ୟକତା ମଧ୍ୟ ଆମେ ପହଞ୍ଚି ପାରିନୁ, ଏଇଟା ହେଉଛି ବାସ୍ତବତା।
ଆପଣ ପହଞ୍ଚି ପାରିଲେଣି ପ୍ରତି ବୁଥ?
କାହିଁକିନା ଆମର ଯେଉଁ
ଅର୍ଥାତ୍ ଆପଣ ଏବେ ବି କହୁଛନ୍ତି, ଏଡିଆର୍ କାମ କଲାଣି ବୋଧେ 15-20 ବର୍ଷ ହେବ। ଏତେ ବର୍ଷ ଭିତରେ ଆପଣ କେବଳ ଅର୍ବାନ ଲୋକଙ୍କୁ ବା ସହରୀ ଲୋକଙ୍କ ପାଖରେ
ନାଇଁ, ସେମିତି ବି ନୁହଁ, ସେମିତି ବି ନୁହଁ। ମୁଁ କହୁଛି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନୁ।
ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ମଫସଲ ଗାଁରେ ପହଞ୍ଚି ପାରିନାହାନ୍ତି।
ପହଞ୍ଚିଛୁ, ବିଭିନ୍ନ ଜାଗାରେ ବି ପହଞ୍ଚିଛୁ, ପହଞ୍ଚି ନୁହଁ। ଏବଂ ଏଠି ଯୋଉ
ଆଚ୍ଛା, କେତେ ଲୋକ ଖାତିର କରନ୍ତି ଏ ସତ୍ୟପାଠକୁ ଯେ ସତରେ ସତ୍ୟପାଠରେ କହିଲା ପାଠ ପଢ଼ିନି, ପଢ଼ିନି ଚଳିବ, କେସ୍ ଅଛି ଚଳିବ, ଲୋକମାନେ ଏଇ ଆଟିଚ୍ୟୁଡରେ ଦେଖନ୍ତି କି?
ଦେଖନ୍ତୁ, ସେଠି ସେଇଟା ଗୋଟେ ରହୁଛି କ'ଣ, ମନେ କରନ୍ତୁ ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଦଫାର କେସ୍ ରହିଛି, ଲୋକ ଏଇଟା ଜାଣିଲେ ଏବଂ ଯେତେବେଳେ ଲୋକ ଜାଣିଲେ, ଲୋକ ଯଦି ଭାବୁଛନ୍ତି ଯେ ନାଇଁ, ଆ ନାଁରେ କିଛି ମିଛ କେସ୍ ଦିଆହେଇଛି କି ଲୋକ, କାରଣ ଯଦି ଜଣେ ସ୍ଥାନୀୟ ବାସିନ୍ଦା ହେଇଥିବ, ସିଏ ନିର୍ବାଚନରେ ଲଢ଼ୁଥିବ, ତାକୁ ମଧ୍ୟ ବହୁ ପରିମାଣରେ ତାର ଯେଉଁ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଜାଣିଥିବେ। ତେଣୁ ଅଟୋମେଟିକାଲି ଲୋକଙ୍କ ପାଖରେ ଯେତେବେଳେ ଇନଫର୍ମେସନ୍ ବି ପହଞ୍ଚୁଛି, ସେତେବେଳେ ବି ଲୋକ ଚିନ୍ତା କରିବେ ଯେ ଇଏ ପ୍ରକୃତରେ ମୋ ପାଇଁ ଭଲ କି ଖରାପ। ଆହୁରି ଗୁଡ଼େ କଥା ତ ରହୁଛି, ନିର୍ଭର କରୁଛି।
ଆପଣ ପାଖରେ କିଛି ଆପଣ ପାଖରେ କିଛି ଡେଟା ବା ଏମ୍ପିରିକାଲ ଷ୍ଟଡି ଅଛି କି, ଯେଉଁମାନେ ଦିଲ୍ଲୀରେ ଆଇଆଇଏମ୍ର ପ୍ରଫେସର ମାନେ ଆକୁ କଣ୍ଡକ୍ଟ କରୁଛନ୍ତି, ଯେ ପ୍ରକୃତରେ ଲୋକ ଜାଣିଲେ ଯେ ଏ ଲୋକର ଯୋଗ୍ୟତା ନାହିଁ, ଏ ଭଲ ପାଠ ପଢ଼ିନି, ୟା ନାଁରେ କେସ୍ ଅଛି, ସେଇ କାରଣରୁ ଲୋକ ତାକୁ ରିଜେକ୍ଟ କଲେ, ଏଭଳି କିଛି ଇନଷ୍ଟାନ୍ସ ଅଛି କି?
ଦେଖନ୍ତୁ, ରିଜେକ୍ଟ କରୁଛନ୍ତି, କରୁନାହାନ୍ତି ନୁହଁ। ଆମେ ଯଦି ଦେଖିବା, କାହିଁକିନା ଯେଉଁ ପରିମାଣରେ ଆପଣ ଦେଖିବେ ଲାଷ୍ଟ କିଛି ବର୍ଷର ଟ୍ରେଣ୍ଡ ଯେଉଁଟା, କାହିଁକିନା ଆଗରୁ ଯେତିକି ଇଲିଟରେଟ୍ ଲୋକ ଯାଉଥିଲେ ଲୋକସଭାକୁ ହଉ ବା ବିଧାନସଭାକୁ ହଉ, ହୁଏତ ସେ ଟ୍ରେଣ୍ଡ ଆଜି ନାହିଁ, କାହିଁକିନା ଟ୍ରେଣ୍ଡ ବହୁତ ଚେଞ୍ଜ ହେଉଛି।
କ'ଣ ଟ୍ରେଣ୍ଡ ଚେଞ୍ଜ ହେଉଛି?
ଟ୍ରେଣ୍ଡ ଚେଞ୍ଜ ହେଉଛି, ବେଶୀ ଶିକ୍ଷିତ ଲୋକ ଯାଉଛନ୍ତି ନିଶ୍ଚିତ ଭାବରେ ବେଶୀ। ଇଭିନ୍ if ଆପଣ ଯଦି ଦେଖିବେ ଯେଉଁ
ତ ଆପଣ ଆନାଲିସିସ୍ କରି କହିପାରିବେ ଯେ ବେଶୀ ପାଠ ପଢ଼ୁଆ ଲୋକ ବର୍ତ୍ତମାନ ପାର୍ଲାମେଣ୍ଟରେ ଆଉ ଆସେମ୍ବଲିରେ ରହୁଛନ୍ତି ଏବଂ ଯେଉଁମାନଙ୍କ ନାଁରେ କେସ୍ ଅଛି ସେଭଳି ଲୋକଙ୍କ ସଂଖ୍ୟା କମି ଯାଉଛି?
ମୁଁ ସେଇ କଥାଟା କହୁଛି ଯେ ଟ୍ରେଣ୍ଡ, ଯେଉଁ କ୍ୟାଣ୍ଡିଡେଟ୍ ଟ୍ରେଣ୍ଡ ଆମେ ଦେଖୁଛୁ, ସେଇଟା ଆମକୁ ଲାଗୁଛି ମାନେ ପ୍ରଥମ ଫାଷ୍ଟ ଫେଜ୍ରେ। ଆମେ ଅନ୍ୟ ଫେଜ୍ ଗୁଡ଼ାକ ଆମର ଆସେମ୍ବଲିରେ ଯେତେବେଳେ ବି ଆମେ ଆନାଲିସିସ୍ କରିବୁ, ଜାଣିବୁ, ସେତେବେଳେ ଆମେ ଜାଣିପାରିବୁ ଯେ ଏଥରକ ଇଲେକ୍ସନରେ ହୁଏତ ଟ୍ରେଣ୍ଡଟା ବଢ଼ୁଛି, କମୁଛି। କିନ୍ତୁ ଫାଷ୍ଟ ଫେଜ୍ରେ ଆମେ ଯାହା ଦେଖୁଛୁ, ଟ୍ରେଣ୍ଡରେ କିଛି କମିବାର ନାହିଁ ଫାଷ୍ଟ ଫେଜ୍ରେ।
ଫାଷ୍ଟ ଫେଜ୍ରେ।
ଫାଷ୍ଟ ଫେଜ୍ରେ ଟ୍ରେଣ୍ଡର କିଛି କମିବାର ଆମର ଯୋଉଟା କହୁଛେ
ଅର୍ଥାତ୍ ବା ଏମିତି ଗୋଟେ ଆଜମ୍ପସନ୍ ରଞ୍ଜନ ବାବୁ ଆମେ ନେଇପାରିବା କି, ଲୋକ ଜାଣିବା ସତ୍ତ୍ୱେ ମୋ ନେତା ଭ୍ରଷ୍ଟାଚାରୀ, ମୋ ନେତା ନାଁରେ କେସ୍ ଅଛି, ମୋ ନେତା ନା ପାଠ ପଢ଼ିନି, ତଥାପି ମୁଁ ତାକୁ ଖାତିର କରେନି, ମୁଁ ଦଳର ଟିକେଟ୍ ଦେଖି, ଦଳର ଚିହ୍ନ ଦେଖି ଭୋଟ ଦେବି, ଏ ନେତା ଯିଏ ଯାହା ହଉନା କାହିଁକି ଚଳିବ, ଏଭଳି ଆଟିଚ୍ୟୁଡ଼ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଆଟିଚ୍ୟୁଡ୍ ହେଉଛି ବେଶୀ ଯେ ମୁଁ ଦଳକୁ ଭୋଟ ଦେବି।
ଦଳକୁ ଭୋଟ ଦେବି।
ଦଳକୁ। ଯାହା ଦେଖୁଛୁ ଆମେ, ଯାହା ଚାରିଆଡ଼େ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ ଦଳକୁ ଦେବୁ ବା ଇଣ୍ଡିଭିଜୁଆଲ ଲିଡରସିପ୍ କିଏ ତାକୁ ଆମେ ଦେବୁ, ଏଇ ଟାଇପ୍ର ଗୋଟେ ଟ୍ରେଣ୍ଡ ଚାଲିଛି।
ପ୍ରାର୍ଥୀ ଯାହା ହଉ ନା କାହିଁକି।
ଏବଂ ଲୋକ ଯଦି ଜାଣୁଛନ୍ତି, କାହିଁକିନା ଆମେ ଯଦି ବି ଆନାଲିସିସ୍ କରିବା, ଆମେ ଦେଖିବା ଯେ ଭଲ ଲୋକ, ଗୋଟେ କ୍ଲିନ୍ କ୍ୟାଣ୍ଡିଡେଟ୍ ଆଉ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା କାମ। ଶୁଣନ୍ତୁ, କ୍ରିମିନାଲ ଗୋଟେ ଅପରାଧିକ ମାମଲା ଥିବା ଏବଂ କ୍ରିମିନାଲ୍ସ ଆସିବା, ଏ ବି ଦୁଇଟା କଥା, ଏ ଦୁଇଟା କଥା। କିନ୍ତୁ ଯଦି ଆଇନ ଆଗରେ ଆମେ ଦେଖିବା ଯେ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ହେଇଯାଇଛି, ଚାର୍ଜସିଟ୍ ଅଲରେଡ଼ି ହେଇଗଲାଣି, ତାଙ୍କୁ ଆମେ ଯେମିତି କହୁଛେ ନାଇଁ, ତାଙ୍କୁ ଦୂରେଇ ବି ରଖିବାର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁ ଲୋକ ବିଭିନ୍ନ ଆମର ଯେତେବେଳେ ନିର୍ବାଚନ ହେଉଛି, ବହୁତ ଗୁଡ଼ିଏ କଥା ତାକୁ ପ୍ରଭାବିତ କରୁଛି, ବହୁତ ଗୁଡ଼ିଏ କଥା ତାକୁ ପ୍ରଭାବିତ କରୁଛି ଯେ ଲୋକ ଭାବୁଛନ୍ତି ଯେ ମୋ ଅଞ୍ଚଳରେ କିଏ ଭଲ କାମ କରିଛି, ଲୋକ ଦେଖୁଛନ୍ତି କେଉଁ ଦଳର ନେତା କିଏ, ଲୋକ ଦେଖୁଛନ୍ତି ମାନେ ପ୍ରକୃତରେ କିଏ।
କିନ୍ତୁ ରଞ୍ଜନ ବାବୁ, ମୋର କାହିଁକି ମନେ ପଡ଼ୁନି ଯେ ଏଡିଆର୍ର ସତ୍ୟପାଠକୁ ବା ଆପଣଙ୍କ ପ୍ରେସ୍ ରିଲିଜକୁ ଆଧାର କରି ଗୋଟିଏ କ୍ୟାଣ୍ଡିଡେଟ୍ ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ପ୍ରଚାର କରିବ, କହିବ ଦେଖନ୍ତୁ ମୋ ରେକର୍ଡ଼ ହେଉଛି କ୍ଲିନ୍, ଏ ଲୋକର ରେକର୍ଡ଼ ହେଉଛି ଖରାପ, ଏ ହେଉଛି ଏଡିଆର୍ର ପ୍ରେସ୍ ରିଲିଜ୍। ଏଇଭଳିଆ ଆୱାରନେସ୍ ଆପଣଙ୍କ ଅର୍ଗାନାଇଜେସନ କରିପାରେ?
ହେଉଛି, ବହୁତ ଜାଗାରେ ହେଉଛି। ଆପଣ ଦେଖିବେ, ଇଭିନ୍ if ଆଫିଡେଭିଟ୍କୁ ନେଇକିରି ମଧ୍ୟ ଲୋକ ନିର୍ବାଚନ ପ୍ରଚାରରେ ମଧ୍ୟ ଦେଖାଉଛନ୍ତି, ହଉନି ନୁହଁ, ଦେଖାଉଛନ୍ତି, ଅଛି, ତାର ନଜିର ଅଛି, ବିଭିନ୍ନ ନଜିର ମଧ୍ୟ ଅଛି। ଇଭିନ୍ if ଲୋକ କହିବା ଆରମ୍ଭ କଲେଣି, ଆଫିଡେଭିଟ୍ର ଯେଉଁ ଇମ୍ପାକ୍ଟଟା ଲୋକ ବି କହିବା ଆରମ୍ଭ କଲେଣି, ପଲିଟିକାଲ ପାର୍ଟି ଲିଡରସିପ୍ ମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ କ୍ରିମିନାଲ୍ସ ମାନଙ୍କୁ ଭୋଟ ଦିଅନ୍ତୁ ନାହିଁ, ଏମାନଙ୍କୁ ଭୋଟ ଦିଅନ୍ତୁ। ଏ ଟାଇପ୍ର ମଧ୍ୟ ଷ୍ଟେଟମେଣ୍ଟ ଧୀରେ ଧୀରେ ଆସିଲାଣି, ଲିଡରସିପ୍ ମୋର ମଧ୍ୟ ଆସୁଛି। ମୋତେ ତ ସେଇଠି ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଲିଡରସିପ୍ ମାନେ ମଧ୍ୟ କହୁଛନ୍ତି ଯେ ଏଭଳି ମାନେ କ୍ରିମିନାଲ ଇନସିଡେଣ୍ଟ ଥିବା ଲୋକଙ୍କୁ ଭୋଟ ଦିଅନ୍ତୁ ନାହିଁ ଏବଂ ଯିଏ ଚୋର ଖଣ୍ଟ ଅଛି, ଯିଏ ବିଭିନ୍ନ ପ୍ରକାର କାମରେ ଲିପ୍ତ ଅଛି, ସେମାନଙ୍କୁ ଭୋଟ ଦିଅନ୍ତୁନି। ହୁଏତ ଆମେ ଆଶା କରିବୁ ସେମାନେ ତ ପ୍ରଥମେ ଆଗକୁ ଆସିକିରି ନିଜ ପାର୍ଟିରେ ମଧ୍ୟ କୌଣସି ପ୍ରକାର ଲୋକକୁ ଏମିତି ଦେବା ଉଚିତ ନୁହଁ ଯାହା ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ ଇନସିଡେଣ୍ଟ ରହିଛି କିମ୍ବା ଅପରାଧିକ ମାମଲା ରହିଛି।
ତ ଏଇ ସତ୍ୟପାଠର ପ୍ରଭାବ ପଡୁଛି ବୋଲି ଇଲେକ୍ସନ ଉପରେ ଆପଣ କହୁଛନ୍ତି?
ବହୁତ ବହୁତ ପଡୁଛି, ବହୁତ ପଡୁଛି। କାହିଁକିନା ଶୁଣନ୍ତୁ, ସତ୍ୟପାଠର ବେସିକ୍ କ'ଣ, କାହିଁକି ସତ୍ୟପାଠ ଆରମ୍ଭ ହେଲା, ଯେଉଁଟାକି ଏଡିଆର୍ ମଧ୍ୟ ତାକୁ କହିଥିଲା, ମାନେ ସୁପ୍ରିମକୋର୍ଟରେ ମଧ୍ୟ ପିଆଇଏଲ୍ ଫାଇଲ୍ କରିକି ଏଡିଆର୍ ମଧ୍ୟ ଫାଇଲ୍ କରିଥିଲେ। ଏଇଟା ହେଉଛି ଯେ ପ୍ରତ୍ୟେକ ଲୋକର ଗୋଟେ ଜାଣିବାର ଅଧିକାର ଅଛି। ଆମକୁ ଯେମିତି ଗୋଟେ ସମ୍ବିଧାନ ଆମକୁ ଦେଇଛନ୍ତି ରାଇଟ୍ ଟୁ ଲାଇଫ୍, ସେମିତି ରାଇଟ୍ ଟୁ ନୋ। ପ୍ରତ୍ୟେକ ଯେତେବେଳେ ଆମେ ଜଣେ ପ୍ରାର୍ଥୀକୁ ଆମେ ଦଉଛେ, ଗୋଟେ ଭୋଟ ଦଉଛେ, ଆମେ ତାର ବିଭିନ୍ନ ଦିଗ ବିଷୟରେ ଜାଣିବାର ଆବଶ୍ୟକତା ଅଛି। ଯଦି ଜାଣିସାରିବା ପରେ ଆମେ ଭାବିବା ଯେ ନାଇଁ, ଏ ଲୋକଟି ଭଲ, ଆମେ ଦଉଛେ, ତାକୁ ଭୋଟ ଦଉଛେ, ସିଏ ଗୋଟେ ଅଲଗା କଥା। କିନ୍ତୁ ଲୋକ ପ୍ରଥମ କଥା ହେଉଛି ଯେ ଆଫିଡେଭିଟଟା ହେଉଛି ଯେ କେମିତି ଭାବରେ ଜଣେ ଭୋଟର ସିଏ କାହାକୁ ଭୋଟ ଦେବ ତା ବିଷୟରେ ଜାଣିବ ଏବଂ ତାପରେ ସିଏ ନିଷ୍ପତ୍ତି ନେବ ଯେ ମୁଁ କାହାକୁ ଭୋଟ ଦେବି। ଏଇଟା ହେଉଛି ମାନେ ବଡ଼ କଥା, ମୂଳ କଥା।
ତାର ମୂଳ
ଏଇ ଯୋଉ ଜାଣିବାର ଯୋଉ ଅଧିକାର, ଏ ଜାଣିବାର ଅଧିକାରଟା ଆଫିଡେଭିଟ୍ ମାଧ୍ୟମରେ ହେଉଛି। ତେଣୁ ବର୍ତ୍ତମାନ ଯୋଉ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କୁ ରହିଛି, ସେ ଚ୍ୟାଲେଞ୍ଜଟା ହେଉଛି ଯେ ଆମେ କେମିତି ଏଇ ସତ୍ୟପାଠର ବିଶ୍ଳେଷଣ ହଉ ବା ସତ୍ୟପାଠ ହଉ, ତାକୁ ନେଇକିରି ଆମେ କେମିତି ଭାବରେ ପ୍ରତ୍ୟେକଟି ଲୋକ ଭୋଟର ପାଖରେ ପହଞ୍ଚେଇ ପାରିବା। ଏବଂ ଏ ଦାୟିତ୍ୱ ସମସ୍ତଙ୍କର ରହିଛି, ନିର୍ବାଚନ କମିଶନଙ୍କର ରହିଛି, ଇଭିନ୍ ମିଡ଼ିଆର ମଧ୍ୟ ରହିଛି, ଆମମାନଙ୍କ ଭଳି ଯେଉଁମାନେ ଭିଜିଲାଣ୍ଟ ହେଇକିରି ଆମେ ଚାରିଆଡ଼େ ଦେଖୁଛୁ, ଆମର ମଧ୍ୟ ରହିଛି।
ତ ଯେମିତି ଆପଣ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କଥା କହୁଥିଲେ, ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ
ହୁଏତ ସବୁ ବୁଥ ଆଗରେ ଲାଗିବାର ଆବଶ୍ୟକତା ଅଛି।
ସବୁ ବୁଥ ଆଗରେ ଲାଗିପାରିବ କି?
କାହିଁ ଲାଗିପାରିବନି? କାହିଁକି ଲାଗିପାରିବନି? ଆମେ ଏତେ ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛେ, ତେଣୁ ଏଥିରେ କାହିଁ ଲାଗିପାରିବନି? ପ୍ରତ୍ୟେକ ବୁଥ ଆଗରେ ଲାଗିବାର ମଧ୍ୟ ଆବଶ୍ୟକତା ଅଛି ଯେ ଏଇ ଆଫିଡେଭିଟ୍ ଅନୁସାରେ ଏଇ କ୍ୟାଣ୍ଡିଡେଟ୍ର ଶିକ୍ଷାଗତ ଯୋଗ୍ୟତା ଏଇଆ, ତାଙ୍କ ନାଁରେ ଏତିକି କ୍ରିମିନାଲ କେସେସ୍ ରହିଛି, ତାଙ୍କର ସମ୍ପତ୍ତି ଏଇଆ, ଲାଇବିଲିଟି, ଏସବୁ ଯାକ ଜିନିଷ ଲାଗିବାର ଯଥେଷ୍ଟ ଆବଶ୍ୟକତା ଅଛି। କାହିଁକିନା ଆମକୁ ଯେଉଁ right to know ଅଛି, ଜାଣିବାର ଅଧିକାର ରହିଛି, ଆମେ ଯଦି ସେଇ ତଥ୍ୟଟାକୁ ଲୋକଙ୍କୁ ମଧ୍ୟ ଆକ୍ସେସେବୁଲ୍ ନ କଲୁ, ସିଏ ସେଇଟା ହେଉଛି ମଧ୍ୟ ବଡ଼ ମାନେ ଚ୍ୟାଲେଞ୍ଜିଂ।
ରଞ୍ଜନ ବାବୁ, ଆପଣଙ୍କର ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସାରା ଓଡ଼ିଶାରେ ଅଛନ୍ତି, 30ଟି ଜିଲ୍ଲାରେ ଅଛନ୍ତି, ଯେଉଁମାନେ ନିର୍ବାଚନ ଉପରେ ନଜର ରଖିଛନ୍ତି, ଆଉ ଇ ଭିଜିଲ ଆପ୍ ବି ଅଛି, ସି ଭିଜିଲ ଆପ୍ ଅଛି, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରିପୋର୍ଟ ସେମିତି କିଛି ହେଉଛି କି ଆପଣଙ୍କ ଭଲ୍ୟୁଣ୍ଟିୟର ମାନଙ୍କ ତରଫରୁ ଯେ କୋଉଠି ଭାଓଲେସନ ହେଉଛି ଆଉ କି ପ୍ରକାର ଭାଓଲେସନ ହେଉଛି?
ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇଲେକ୍ସନ ୱାଚ୍ ଟିମ୍ ଅଛନ୍ତି, ଷ୍ଟେଟ୍ରେ ମଧ୍ୟ ଗୋଟେ କୋର୍ ଟିମ୍ ମଧ୍ୟ ରହିଛି ଏବଂ ଯେଉଁ ଜାଗାରେ ଭାଓଲେନ୍ସ ହେଉଛି ନିର୍ବାଚନ ବା ଯେଉଁଠିକି model code of conduct violation ହେଉଛି ବା ଇଏ ହେଉଛି, ସେଠୁ ସେମାନେ ଡାଇରେକ୍ଟଲି ସେମାନେ ମଧ୍ୟ ସେଥିରେ ଦେଉଛନ୍ତି। ତା ସହିତ ଏଇ ଯେଉଁ ଇନଫର୍ମେସନ୍ ଜାଣିବା କଥା କହିଲେ, ଆମର ଗୋଟେ ଏଡିଆର୍ର ଗୋଟେ ନିଜସ୍ୱ ରହିଛି, ସାଇଟ୍ ରହିଛି, ସେଟା ହେଉଛି myneta.info।
ମାଇ ନେତା.in।
.info, ଯେଉଁଥିରେ କି ଯେଉଁମାନେ ବି ଚାହିଁବେ ସେମାନେ ସେଇ myneta.infoକୁ ଯାଇକି ମଧ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ବିଷୟରେ ମଧ୍ୟ ଜାଣିପାରିବେ।
ହଁ, କେତେ ଲୋକ ଦେଖୁଛନ୍ତି ସେ ୱେବସାଇଟ୍?
ବହୁତ ଦେଖୁଛନ୍ତି, ବହୁତ ଦେଖୁଛନ୍ତି। ସେଠୁ ମାନେ ଇଭିନ୍ ଆପଣଙ୍କର ମାନେ ସାଧାରଣ ଯେଉଁମାନେ ଲୋକମାନେ ଅଛନ୍ତି, ତାକୁ ଆକ୍ସେସ୍ କରୁଛନ୍ତି ଏବଂ ତା ସହିତ ମିଡ଼ିଆଙ୍କର ମଧ୍ୟ ଯାହା ବି ଯେତେବେଳେ ଦରକାର ପଡ଼ୁଛି, ସେ ସେଠୁ ମଧ୍ୟ ଆଣିପାରୁଛନ୍ତି ମିଡ଼ିଆ।
ଏ ସତ୍ୟପାଠ ଆଉ ଏଇ ଆପଣଙ୍କର ଏଇ ଆୱାରନେସ୍ କ୍ୟାମ୍ପେନ୍ର ଇମ୍ପାକ୍ଟ ଇଣ୍ଡିଆର ଇଲେକ୍ସନ ଉପରେ କ'ଣ ପଡ଼ିଛି, ବିଶେଷ କରି ଓଡ଼ିଶା କ୍ଷେତ୍ରରେ କ'ଣ ପଡ଼ିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେତେବେଳେ ଆୱାରନେସ୍ କ୍ୟାମ୍ପେନ୍ ଆମେ ଗୋଟେ କରିଛୁ, ମାନେ ଆରମ୍ଭ କରିଥିଲୁ, କରିଛୁ "My vote my country, my vote not for sale", ମୋ ଭୋଟ ମୋ ଦେଶ, ମୋ ଭୋଟ ସଉଦା ପାଇଁ ନୁହଁ। ଏବଂ ଯେଉଁଥିରେ ବେସିକାଲି ଆମେ ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିଛୁ ଏବଂ ବିଭିନ୍ନ କଲେଜ କ୍ୟାମ୍ପସ୍ ଭିତରେ ଆମେ ପ୍ରାୟ ଏଇ 2-3 ମାସ ଭିତରେ ଆମେ ପ୍ରାୟ 50ଟା କଲେଜରେ ଆମେ ବିଭିନ୍ନ ଜାଗାରେ ମଧ୍ୟ କ୍ୟାମ୍ପସ୍ ମାନଙ୍କୁ ଯାଇକରି ସେଠି ମଧ୍ୟ ଆୱାରନେସ୍ ମଧ୍ୟ କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ଚେଷ୍ଟା କରୁଛୁ ଆମେ ଏନରୋଲମେଣ୍ଟ ବଢ଼ିବ, ମାନେ ଯେମିତି ଭୋଟର ମାନେ ବା ସେମାନେ ତାଙ୍କ ନାଁ ରେଜିଷ୍ଟର କରିବେ ଆମର ଭୋଟର ଲିଷ୍ଟରେ, ସେଇଟା ମଧ୍ୟ ସେଠି କୁହାହେଉଛି। ଏବଂ ତା ସହିତ ମଧ୍ୟ ଦୁଇଟା କଥା ଆମେ ମୁଖ୍ୟତଃ କହୁଛୁ। ଗୋଟେ କଥା କହୁଛୁ ଯେ ସମସ୍ତେ ଭୋଟ ଦିଅନ୍ତୁ। କଲେଜ କ୍ୟାମ୍ପସକୁ ଯେତେବେଳେ ଯାଉଛୁ, ଆମେ କହୁଛୁ ସେମାନେ ବି ଭୋଟ ଦିଅନ୍ତୁ। ତା ସହିତ ଯେଉଁମାନଙ୍କର ଏଜ୍ ହେଲାଣି, ଆଗ୍ରହ ରହୁଛି, ଆଗ୍ରହ ରହୁଛି, ଆଗ୍ରହ ରହୁଛି।
କଲେଜ
ଏବଂ ସେମାନେ ମଧ୍ୟ, ଆମେ ତାଙ୍କୁ କହୁଛେ ତୁମେ ତୁମର ପ୍ୟାରେଣ୍ଟସ୍ ମାନଙ୍କୁ ବା କମ୍ୟୁନିଟିରେ ମଧ୍ୟ ସପୋର୍ଟ କର, ଯାହାଫଳରେ କି ସେମାନେ ଆସିକରି ଭୋଟ ମଧ୍ୟ ଦେବେ। ତେଣୁ ସେଇଟା ଗୋଟେ ମଧ୍ୟ ରହୁଛି। ଏବଂ ଦ୍ୱିତୀୟ କଥା ଆମେ କହୁଛୁ, ଯେଉଁ କଥା ମୁଁ କହିଲି ଯେ ମୋ ଭୋଟ ସଉଦା ନୁହଁ, ଆମେ କହୁଛୁ ବିକ୍ରି ପାଇଁ ନୁହଁ। ଏବଂ ସେଥିପାଇଁ ଆମେ କହୁଛୁ ଯେ ପ୍ରଲୋଭନର ଶିକାର ନ ହେଇକିରି ଭୋଟ ଦିଅ ଯାହାକୁ ଭଲ ଭାବୁଛ। ପ୍ରାର୍ଥୀ ବିଷୟରେ ଜାଣିବା ଦରକାର, ଦଳ ବିଷୟରେ ଜାଣିବା ଦରକାର, ଭଲରେ ସେମାନେ ଚିନ୍ତା କରିବା ଦରକାର ଏବଂ କୌଣସି ପ୍ରକାର ପ୍ରଲୋଭନରେ ଶିକାର ନ ହେଇକିରି ସେମାନେ ଭୋଟ ଦେବାକୁ ଆସିବାର ଆବଶ୍ୟକତା ଅଛି। କାହିଁକି ନା ଆମେ ଏଇଥିପାଇଁ କହୁଛୁ ଯେ ସମସ୍ତେ ବି ଜାଣି ରଖିବା ଦରକାର, କାରଣ ବହୁ ସମୟରେ ଆମେ ଆଲୋଚନା କରିଛେ ଯେ ଏଇ ଭୋଟ ସମୟଟା, ନିର୍ବାଚନ ସମୟଟା ଏପରି ଯେଉଁଥିରେ କି ଦୁର୍ନୀତିର ମୂଳଦୁଆ ପଡ଼ିଥାଏ। ମୁଁ କାହିଁ ଏ କଥା କହୁଛି ନା ଆଜି ଅନେକ ଇନଭେଷ୍ଟମେଣ୍ଟ କରୁଛନ୍ତି ବିଜନେସରେ। କାହିଁକି ଇନଭେଷ୍ଟମେଣ୍ଟ କରୁଛନ୍ତି? ସେମାନେ ଲାଭ ପାଇବେ ବୋଲି ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଯଦି ଜଣେ ଗୋଟେ କ୍ୟାଣ୍ଡିଡେଟ୍ ହଉ ବା ଗୋଟେ ଦଳ ହଉ ବା ସେ ଯଦି ବ୍ୟାପକ ଭାବରେ ପଇସା ଖର୍ଚ୍ଚ ଜଣେ କ୍ୟାଣ୍ଡିଡେଟ୍ କରୁଛି, ତାହେଲେ କାହିଁକି କରୁଛି? କ'ଣ ସ୍ୱାର୍ଥରେ କରୁଛି? ସେ ଭାବୁନି ତ ଏଇଟା ମୋ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ? ତେଣୁ ଯଦି ସିଏ ବି ଜିତିକି ଆସୁଛନ୍ତି, ଆମେ ବି ଅଧିକାର ହରେଇ ସାରୁଛେ। ଯଦି କେଉଁଠି ଦୁର୍ନୀତି ହେଉଛି, ଯଦି ମୋ ଗାଁରେ ରାସ୍ତାଟେ ହେଉଛି, ମୋ ଗାଁରେ ନଳକୂଅଟେ ହେଉଛି, ମୋ ଗାଁରେ ଆଉ କ'ଣ ହେଉଛି, କିଛି ବିକାଶମୂଳକ କାମ ହେଉଛି, ସେଠି ମୁଁ କଥା କହିବାର ମଧ୍ୟ ମୁଁ ଯେଉଁ ଅଧିକାର ମୋର ରହିଛି, ତାକୁ ମଧ୍ୟ ମୁଁ ହରଉଛି। କାହିଁକି ନା ମୁଁ ତ ପଇସା ନେଇକି ସେଠି ଭୋଟ ଦେଇଛି ନା। ତେଣୁ ଯଦି ଆମେ ଏଇ ଜାଗାରେ ଆମେ ଯଦି ପ୍ରଲୋଭନର ଶିକାର ନ ହେଇକରି ଭୋଟ ଦେବା, ଭଲ ଦଳକୁ, ଭଲ କ୍ୟାଣ୍ଡିଡେଟକୁ ଆମେ ଆଣିବା, ତାହେଲେ ଆମେ କହିପାରିବାନି ଯେ ଏଇ ଜିନିଷ ଗୁଡ଼ା ହେଲେ କହିପାରିବା।
ରଞ୍ଜନ ବାବୁ, ପ୍ରତିବର୍ଷ ଇଲେକ୍ସନରେ ମୁଁ ବର୍ଷ ବର୍ଷ ଧରି ଶୁଣି ଆସୁଛି ଆପଣ ଏଇ କ୍ୟାମ୍ପେନ୍ କରୁଛନ୍ତି। ଆପଣ ଡକୁମେଣ୍ଟାରୀ ଫିଲ୍ମ ତିଆରି କରନ୍ତି, ଆଡ୍ କ୍ୟାମ୍ପେନ୍ ମ୍ୟାଟେରିଆଲ ସବୁ ଆପଣଙ୍କର ପ୍ରସ୍ତୁତ କରନ୍ତି, ବହୁ ସେଲିବ୍ରିଟିଙ୍କୁ ଇନଭଲ୍ଭ କରନ୍ତି। କିନ୍ତୁ ଆପଣ କ'ଣ ଭାବୁଛନ୍ତି ବିନା ଲୋକ ଆଉ ଟଙ୍କା ନେଉନାହାନ୍ତି, ବିନା ଟଙ୍କାରେ ଭୋଟ ଦେଉଛନ୍ତି?
ଶୁଣନ୍ତୁ, ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେଉନି ନୁହଁ। ହଠାତ୍ ଆମେ ଚାହିଁଲେ, କାରଣ ଯେ ଏଭଳି ଅବସ୍ଥା ବର୍ତ୍ତମାନ ହେଇଯାଇଛି, ଲୋକ ଚରିତ୍ରଟା ଭୋଟର, କାରଣ ସେଇଠି ଗୋଟେ
ମୋର କହିବା କଥା ହେଉଛି ଏ କ୍ୟାମ୍ପେନ୍ର କିଛି ଇମ୍ପାକ୍ଟ ନା କେବଳ କରିବା ପାଇଁ ଆମେ କରୁଛୁ?
କ୍ୟାମ୍ପେନ୍ର ଇମ୍ପାକ୍ଟ ନିଶ୍ଚୟ ପଡୁଛି। ନାଇଁ, କ୍ୟାମ୍ପେନ୍ର ନିଶ୍ଚୟ ଇମ୍ପାକ୍ଟ ପଡୁଛି, କ୍ୟାମ୍ପେନ୍ର ନିଶ୍ଚୟ ଇମ୍ପାକ୍ଟ ପଡୁଛି। ଏବେ ଧୀରେ ଧୀରେ ଲୋକ ବି ପଚାରିଲେଣି ବାହାରିକିରି। ଏବେ ଲୋକ ଗାଁରେ ଯେତେବେଳେ ତାଙ୍କର ପ୍ରାର୍ଥୀ ଯାଉଛନ୍ତି ଗାଁକୁ, ସେତେବେଳେ ଲୋକ ପଚାରିବା ଆରମ୍ଭ କଲେ, ତମେ ଆମ ପାଇଁ କ'ଣ କରିଛ? ଆପଣଙ୍କ ଖବରକାଗଜରେ କିଛି ଦିନ ତଳେ ମଧ୍ୟ ବାହାରିଥିଲା। ଏବେ ବିଭିନ୍ନ ଗାଁରେ ଗଲାଥରକ ଆମେ ଦେଖିଛେ ଏବଂ ଏଥର ବି ସେ କଥା କିଛି କିଛି ଜାଗାରେ ମଧ୍ୟ ହେବା ଆରମ୍ଭ ହେଲାଣି ଯେ ଯେଉଁଠିକି ଯେଉଁମାନେ ଯାଉଛନ୍ତି, ନେତାମାନେ ଯାଉଛନ୍ତି, ସେଠି ମଧ୍ୟ ସେଠି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମେ ନବୁନି, ଏ କଥା ନବୁନି। ୟୁଥ୍ ମାନେ ଆଗକୁ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଧୀରେ ଧୀରେ ହେଉଛି, ହଉନି ନୁହଁ, ଚେଞ୍ଜେସ୍ ହେଉଛି। ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ଗାଁକୁ ଆମେ ଦେଖିବା ଯେ ଯେଉଁ ଅର୍ଥ ବଣ୍ଟା କଥା ଆମେ ଚିନ୍ତା କରୁଛେ ବା କୌଣସି ପ୍ରଲୋଭନ କଥା କରୁଛେ, ସେ ତ ବିଭିନ୍ନ ଦଳ ଦେଉଛନ୍ତି, ବିଭିନ୍ନ ପ୍ରାର୍ଥୀ ଦେଉଛନ୍ତି। ତାହେଲେ ସିଏ ତ ଜଣକୁ ଚୁଜ୍ କରିବ ନା। ତେଣୁ ସିଏ ଯେତେବେଳେ ଜଣକୁ ଚୁଜ୍ କରୁଛି, ସିଏ ସେତେବେଳେ ତା ପ୍ରାର୍ଥୀକୁ ଯାହା ମନ ଭିତରେ ଅଛି ଦେଉଛି। ସିଏ ଆଉ ଦେଖୁନି ଯେ, କାରଣ ସେ ପ୍ରାୟ ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ କି ସମସ୍ତଙ୍କଠୁ ବି ନେଇଥିବେ, କିନ୍ତୁ ଦେଲା ବେଳକୁ ଜଣକୁ ଦେବେ। ତେଣୁ ସେତେବେଳେ ନିଶ୍ଚୟ ତାର ବିବେକ କାମ କରିବ, ମୁଁ କାହାକୁ ଦେବି।
ଇଏ ହେଉଛି ଆଉ ଗୋଟେ ଦିଗ। କିନ୍ତୁ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେଉନି ନୁହଁ। ଦେଖନ୍ତୁ, ଯେମିତି ଏଇ କ୍ୟାମ୍ପେନ୍ ଫଳରେ ଆପଣ ଦେଖିବେ ଏବେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଯେ ଯେଉଁମାନେ ଦେଉଛନ୍ତି, ବିଭିନ୍ନ ପ୍ରକାର ଅପରାଧିକ ମାମଲା ଥିବା ପ୍ରାର୍ଥୀ ଦେଉଛନ୍ତି, ସେମାନେ ତାଙ୍କ ନିଜ ୱେବସାଇଟ୍ରେ, ଆମର ଯେଉଁଟା ଭର୍ଣ୍ଣାକୁଲାର ମିଡ଼ିଆ ରହିଛି, ସେଥିରେ ମଧ୍ୟ ସେମାନେ ପବ୍ଲିଶ କରିବେ, ପଲିଟିକାଲ ପାର୍ଟି ପବ୍ଲିଶ କରିବ। ଏବଂ ଯଦି ଦେଉଛନ୍ତି, ସେମାନେ ମଧ୍ୟ ପବ୍ଲିଶ କରିବେ ଯେ କାହିଁକି ଆମେ ଏଭଳି ପ୍ରାର୍ଥୀକି ଦେଲୁ। ଇଏ କଥା କ'ଣ ଆଗରୁ ଥିଲା କି?
ଏସବୁ କ୍ୟାମ୍ପେନ୍ର ଇମ୍ପାକ୍ଟ।
ନିଶ୍ଚିତ ଭାବରେ କ୍ୟାମ୍ପେନ୍ର ଇମ୍ପାକ୍ଟ ଏବଂ ଡେଫିନାଇଟଲି ଯେଉଁମାନେ, କାହିଁକିନା ଗୁଡ଼ିଏ ରିଫର୍ମସ୍ ହେଲାଣି, ଆହୁରି ଗୁଡ଼ିଏ ରିଫର୍ମସ୍ ମଧ୍ୟ ହେବାର ବାକି ମଧ୍ୟ ରହିଛି। ଆବଶ୍ୟକତା ମଧ୍ୟ ହେବାର ଆବଶ୍ୟକତା ଅଛି। ମାନେ କ'ଣ ତ ଆମେ କହିପାରିବାନି, କାରଣ ବହୁତ ଗୁଡ଼ିଏ ଜିନିଷ ରିଫର୍ମ ହେବା। ଆମେ ଏଇ ଯେଉଁ କହୁଛେ, ଯେଉଁ ମନି ପାୱାର କଥା କହୁଛେ, କି ମନେ କରନ୍ତୁ ଆମେ ଏଇ ଯେଉଁ ମସଲ ପାୱାର କଥା କହୁଛେ, ଆକୁ ରୋକିବା ପାଇଁ ଆହୁରି ଆହୁରି ମଧ୍ୟ ରିଫର୍ମସର ଆବଶ୍ୟକତା ଅଛି।
ବହୁତ ଧନ୍ୟବାଦ ରଞ୍ଜନ ବାବୁ। ଆଗାମୀ ଦିନରେ ଆମେ ଆଶା କରିବା ଗତ ନିର୍ବାଚନ ଗୁଡ଼ିକ ଭଳି ଏଥର ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଆସିବ ନେତାଙ୍କ ଉପରେ, ନେତାଙ୍କର ସମ୍ପତ୍ତି କେତେ, ନେତାଙ୍କର ପାଠ ପଢ଼ିବାର କେତେ ପାଠ ପଢ଼ିଛନ୍ତି, ସେମାନଙ୍କର ଯୋଗ୍ୟତା କେତେ, ଏ ସମ୍ପର୍କୀୟ ସବିଶେଷ ତଥ୍ୟ ଆମେ ଆଗକୁ ନିଶ୍ଚିତ ପାଇବା ଏବଂ ADR ଏ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତିଙ୍କୁ।